ଆସିଛି ଆଉ ବଲି ନେଇକି ଆସିଛି। ଏଇ ରାଜକୁମାରକୁ ବଲି ଦେଇ ତା ରକ୍ତକୁ ନେଇଯିବି ରାଜାଙ୍କ ପାଖକୁ।
ଘାତକ ଭାଇ, ମତେ ଛାଡ଼ିଦିଅ ଭାଇ, ମତେ ଛାଡ଼ିଦିଅ।
ନା, ଛାଡ଼ିବି ନାହିଁ।
ମୁଁ କିଛି ଅପରାଧ କରିନାହିଁ ଭାଇ, ମତେ ଛାଡ଼ିଦିଅ। ହେ ଘାତକ, ମୁଁ ତୁମ ପାଦ ତଳେ ପଶୁଛି ଶରଣ। ମତେ ଛାଡ଼ିଦିଅ ଘାତକ ଭାଇ, ମତେ ଛାଡ଼ିଦିଅ।
ନା, ଛାଡ଼ି ପାରିବି ନାହିଁ।
ହେ ଘାତକ, ଦୟାକରି ମୋ ହାତକୁ ଛାଡ଼ିଦିଅ ଘାତକ, ମୋ ହାତକୁ ଛାଡ଼ିଦିଅ। ହେ ଘାତକ, ଘାତକ ହେ, ମାର ନାହିଁ, ମାର ନାହିଁ ମତେ ହେ, ମାର ନାହିଁ, ମାର ନାହିଁ ମତେ। ଘାତକ ହେ, ମାର ନାହିଁ, ମାର ନାହିଁ ମତେ ହେ, ମାର ନାହିଁ, ମାର ନାହିଁ ମତେ। କରି ନାହିଁ କିଛି ଦୋଷ, କାହିଁକି ମାରୁଅଛ? କରି ନାହିଁ କିଛି ଦୋଷ, କାହିଁକି ମାରୁଅଛ? ହେ ହେ ହେ, ଶରଣ ପଶୁଛି ତୁମ ପାଦେ ହେ, ଶରଣ ପଶୁଛି ତୁମ ପାଦେ। ମତେ ଘାତକ, ଛାଡ଼ିଦିଅ ମତେ। ଭାତୃ ସ୍ନେହ ବାନ୍ଧିଲି ମୁଁ ଯାହା ସାଥେ ଜୀବନ, ଆଜି ତାର ରକ୍ତ ପାଇଁ ହେଲି ମୁହିଁ କାରଣ। ହେ ଘାତକ, ମତେ ଛାଡ଼ିଦିଅ। ଭାତୃ ସ୍ନେହ ବାନ୍ଧିଲି ମୁଁ ଯାହା ସାଥେ ଜୀବନ, ଆଜି ତାର ରକ୍ତ ପାଇଁ ହେଲି ମୁହିଁ କାରଣ। ଦୟା କର, ଦୟା କର, ନିଅ ନାହିଁ ପ୍ରାଣ। ତୁମ ପାଦ ତଳେ ମୁହିଁ ପଶୁଛି ଶରଣ। କରି ନାହିଁ କିଛି ଦୋଷ, କାହିଁକି ମାରୁଅଛ? କରି ନାହିଁ କିଛି ଦୋଷ, କାହିଁକି ମାରୁଅଛ? ହେ ହେ ହେ, ଗୀତେ ଭାସେ ଅଜିତ ଦାସ ହେ, ଗୀତେ ଭାସେ ଅଜିତ ଦାସ। ହେ ଘାତକ, ହେ ଘାତକ, ମୁଁ କିଛି ଦୋଷ କରିନାହିଁ। ମୁଁ ଆଉ ମୋ ଭାଇ ସେଇ ଫୁଲ ଉଦ୍ୟାନରେ ଖେଳୁଥିଲୁ, ଆଉ ସେ ଦୁଷ୍ଟ ମହାମନ୍ତ୍ରୀ ଆସି ମୋ ବଡ଼ ଭାଇକୁ ହତ୍ୟା କରିଦେଲା, ଆଉ ମୋତେ କହିଲା ତୁ ହିଁ ହତ୍ୟା କରିଛୁ ବୋଲି। ମୋତେ ଛାଡ଼ିଦିଅ ଘାତକ, ମୋତେ ଛାଡ଼ିଦିଅ।
ମୁଁ କ'ଣ କରିବି ଯୁବରାଜ? ରାଜାର ଆଦେଶ ମୋତେ ପାଳନ କରିବାକୁ ହବ।
ଘାତକ।
ଏଣୁକରି ତୋତେ ଯେମିତି ହେଲେ ବି ଏଇ କାଳୀ ମନ୍ଦିରରେ ନିଶ୍ଚୟ ବଳି ଦେବି।
ନା ଘାତକ।
ଜୟ ମା ଦକ୍ଷିଣ କାଳୀ। ବୋଲ ମୋ ବଳି ସ୍ୱୀକାର କର ମୋ କାଳୀ। ଏ ତୁ କିଏ ବେ ମୋ କାମରେ ବାଧା ଦଉଛୁ?
ଆରେ ରେ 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 ରେ, ରା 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 ରା। ଇଏ କି ଟିମା କରୁଛୁସ୍ କାଇ କାଜେ ରେ ବେଟା?
ଆବେ ବୁଢ଼ା ଶବର, ତୁ ଘୁଞ୍ଚି ଯା ରେ, ନହେଲେ ପ୍ରଥମେ ତତେ ବଳି ଦେବି, ତାପରେ ସେଇ ରାଜକୁମାରକୁ ବଳି ଦେବି।
ଏ ରେ ପିଲା, ନା ହରବର ହ, ତୁଇ ନିର୍ଦ୍ଦୋଷୀକେ ତୁଇ କାଏ କାଜେ ଆନି କରି ପୂଜବା ସେ ବେ?
ତୁ ଘୁଞ୍ଚି ଯା ରେ, ନହେଲେ ମୋ ସାଥରେ ଯୁଦ୍ଧ କର।
ତୁଇ ନା ଜାନଲା ରେ, ମୁଇଁ ହେଉଛେ ଇ ଗାଁର ଖୁଟ ମାରି କରି ମୁଇଁ ବସା ହେଲା ଲୋକ ରେ ବେଟା। ତୁଇ ନା ଜାନବାରଟା ମୋର କଥା କି।
ତାହେଲେ ହେଇଯାଉ ଯୁଦ୍ଧ ପାଇଁ ପ୍ରସ୍ତୁତ।
କାଇଁ ବୋଇଲୁସ୍? ଯୁଦ୍ଧ?
ହଁ।
ଯୁଦ୍ଧ? ଆରେ ବେଟା, ତୁଇ ନା ଜାନବାରଟା ଇ ଚଟିଆ ଶବରର ଶକ୍ତି କେ ରେ ବେଟା। ହେଁ? ହେଲେ ଯୁଦ୍ଧ କରବୁ?
ହଁ, ମୁଁ ତୋ ସାଥେ ଯୁଦ୍ଧ କରିବି।
ହଁ, ଠିକ ଅଛି ବେଟା। ହେଁ, ତାହେଲେ ଧର ତୋର ଖଣ୍ଡାକେ ଧର।
ହଁ, ହଁ।
ହଁ, କେନ୍ତା ହେଲା ରେ ବେଟା? ମୋର ଶକ୍ତିକେ ଜାନଲୁସ୍ ତ? ଏ ବୁଢ଼ୀ।
କାଁ ହେଲା ଗୋ?
ନା କାନ୍ଦ ବେଟା, ନା କାନ୍ଦ। ମୁଇଁ ଆଛେ ନା। ନା କାନ୍ଦ ରେ। କାଏଁ କାଜେ ତୋକେ ମାରତା ରେଲା?
ମୋ ଜୀବନ ବଞ୍ଚାଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହେଲେ ବାବୁ, ଗୋଟେ କଥା କହିବିସ୍ କେଁ?
କୋଉ କଥା ବାବା?
ହେଲେ ତେବେ ଶୁଣ ବାବୁ। ଆହା ବାପ ଧନ ମୋର, କେଉଁ ରାଜ୍ୟରେ ତ ଅଟଇ ଘର ରେ? ରୂପରେ ଦିଶୁଛୁ ରାଜକୁମାର ତୁମର ରେ। ରୂପରେ ଲାଗୁଛୁ ରାଜକୁମାର ତୁମର ରେ, ତୁମର ରେ। ଆହା କୁମର ରେ, କୁହ ପିତା ମାତା କିଏ ଅଟେ ତୋହର ରେ? ହେଲେ ବେଟା, ତୁଇ କୋନ ରେ? ତୋର ମା ବୁଆ କୋନେ? ଆମକେ ଟିକେ କଥା ନେ ବୁଝାଇ ଦେ।
ମୋ ପରିଚୟ ଶୁଣିନେବେ?
କହ, କହ ପୁତା, କହ।
ତାହେଲେ ମୋ ପରିଚୟ ମନ ଧ୍ୟାନ କରି ଶୁଣ। ମୁଁ କଣ କହିବି ମୋ ଦୁଃଖର କଥା?
ନା ଡର ବାବୁ, ନା ଡର। ମୁଇଁ ତ ଆଛେ, ଏ ଚାଟିଆ ଶବର ରେବା ପତେ ତୋକେ କିଛି ଡର ନାଇଁ।
ତାହେଲେ ଶୁଣ ଶବର ବାବା।
କହ ବାବୁ, କହ।
ଶୁଣ ହେ ଶବର, ଶୁଣ ମୋର ପରିଚୟ ହେ, ଶୁଣ ହେ ଶବର।
ବାବୁ, କହ, କହ, କହ।
ନାମ ମୋ ପ୍ରଭାସ ଅଟେ, ରାଜାଙ୍କ ତନୟ ହେ, ଶୁଣ ହେ ଶବର, ଶୁଣ ମୋର ପରିଚୟ ହେ, ଶୁଣ ହେ ଶବର।
ଶୁଣୁଛି ବେଟା, ଶୁଣୁଛି। ତୁଇ ହେନ୍ତା ହେଲେ ରାଜାର ପିଲା ଏ ବଲ। ହେଲେ ବାବୁ, ଚିନ୍ତା ନା କର, ନା କର ବେଟା, ମୁଇଁ ଅଛି ଲାଗି।
ଶବର ବାବା।
ହଁ, ତାପରେ କେନ୍ତା ହେଲା ବେଟା?
କର୍ଣ୍ଣାଟ ରାଜରେ ଘର, ଭାନୁ ପ୍ରତାପ ପିଅର, କର୍ଣ୍ଣାଟ ରାଜରେ ଘର, ଜନନୀ ମୋ ଜ୍ୟୋତି ପ୍ରଭା, ନାହିଁ ଯେ ସଂଶୟ ହେ, ଶୁଣ ହେ ଶବର, ଶୁଣ ମୋର ପରିଚୟ ହେ, ଶୁଣ ହେ ଶବର।
ଶୁଣଲି ବାବୁ।
ବାବା, ମୁଁ ହଉଛି କର୍ଣ୍ଣାଟ ରାଜା ଭାନୁ ପ୍ରତାପଙ୍କ ସୁତ, ନାମ ମୋର ପ୍ରଭାସ।
ହଁ ବେଟା, ହେଲେ ତୁଇ ସେ ରାଜାର ପିଲା ବଲ, ମୁଇଁ ନା ଜାନବାର ରେ ବେଟା।
କଣ କହିବି ଶବର ବାବା, ମୁଁ ଆଉ ମୋ ଭାଇ, ମୋ ବଡ଼ ଭାଇ ସହିତ ଆମେ ଖେଳିବାକୁ ଯାଇଥିଲୁ ସେଇ ଫୁଲ ଉଦ୍ୟାନ। ଆଉ ସେ ଫୁଲ ଉଦ୍ୟାନରେ ଖେଳୁଥିବା ସମୟରେ
କେନ୍ତା ହେଲା?
ସେଇ ଦୁଷ୍ଟ ମହାମନ୍ତ୍ରୀ ଛଦ୍ମବେଶ ଧାରଣ କରି ମୋ ବଡ଼ ଭାଇକୁ ହତ୍ୟା କରିଦେଲେ।
ହେ ପ୍ରଭୁ ଭଗବାନ!
ହଁ ଶବର ବାବା, ମୋ ବଡ଼ ଭାଇକୁ ହତ୍ୟା କରିଦେଲେ।
ଓହୋ।
ଆଉ ସେ ଦୁଷ୍ଟ ମହାମନ୍ତ୍ରୀ କହିଲା।
କଣ କହିଲା ବାବୁ?
ଏଇ ତୁମ ଜ୍ୟେଷ୍ଠ ପୁତ୍ରକୁ ତୁମ କନିଷ୍ଠ ପୁତ୍ର ରାଜଭୋଗ ପାଇଁ ହତ୍ୟା କରିଦେଇଛି ବୋଲି। ହେଲେ ମୁଁ ମୋ ପିତା ପାଖେ କେତେ ବିନୟ କରି କହିଲି, କେତେ କଥା କହିଲି, ମୋ କଥାକୁ ବିଶ୍ୱାସ କରିଲେ ନାହିଁ।
ହଁ ବେଟା।
ସେଇ ଦୁଷ୍ଟ ମହାମନ୍ତ୍ରୀଙ୍କ କଥାରେ ଫସି ମୋତେ ଗୃହରୁ, ମୋତେ ସେଇ ରାଜପ୍ରାସାଦରୁ ସେଇ ଘାତକ ହସ୍ତରେ ପେଶି ଦେଲେ ଏଇ କାଳୀ ମନ୍ଦିରକୁ। ଆଉ ଆପଣଙ୍କ ଯୋଗୁଁ ଆଜି ମୋ ଜୀବନଟା ବଞ୍ଚି ଯାଇଛି ଶବର ବାବା, ଆଜି ମୋ ଜୀବନଟା ବଞ୍ଚି ଯାଇଛି।
ହଏ ରେ ସବରେନ।
କାଁ ହେଲା ଗୋ?
ହେଲେ ଆମକେ ତ ଭଗବାନ କିଛି ନା ଦେଲା ରେ ବାଲ ବଚ୍ଚା।
ହଏ ଗୋ।
ଇ ବାଲକ ପିଲା ଗୋଟେ ଆମକେ ଭଗବାନ ଦେଇଛେ, ହେଁ, ପଥର ଖୋଡ଼ି କରି।
ହଏ ଗୋ।
ହେଲେ ଇ ପିଲାକେ ନେଇ କରି ଆମର ଘରେ ଯତନା ଫତନା କର୍ମା କେ ବୋଲଛେ।
ହଏ ଗୋ, ନେମା ଗୋ।
ହେଲେ ମୋର କଥା ମାନ, ଇ ପିଲାକେ ନୋ। ହେ ବାବୁ।
କଣ କହିଲେ ବାବା?
ଆମର ଗୋଟେ କଥା ମାନବୁସ୍ କାଇଁ?
କୋଉ କଥା ବାବା? ମୁଁ ଗୋଟିଏ କଥା କଣ ବାବା?
ହେଲେ
ଆପଣଙ୍କ ସବୁ କଥା ମାନିବି ବାବା।
ହେଲେ ବାବୁ, ଆମର ସାଙ୍ଗେ ଚାଲ ଆମର ଶବର କୁଡ଼ିଆକେ।
ମୁଁ ଆପଣଙ୍କ ଗୃହକୁ ଯିବି ବାବା।
ହଁ ବାବୁ, ତେବେ ଚାଲ ବାବୁ, ଚାଲ।
ହେ ବାବା।
ହେଲେ ବାବୁ, ଗୋଟେ କଥା।
କୋଉ କଥା ବାବା, କୋଉ କଥା? ଆପଣ ଶୀଘ୍ର କୁହ ବାବା।
ଲୋକ କହେସନ୍ ବାବୁ, ଉପରେ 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 ମଧୁର, ଭିତରେ ବିଷ। ଆରି କଲି ଯୁଗର ମଣିଷକେ ନେଇ କରବୁ ବିଶ୍ୱାସ ବୋଲିଛନ୍ ରେ ବାବୁ। ହେଥିର୍ ଲାଗି ସବୁ କଥାକେ ଛାଡ଼ି ଦେସ୍ ଆର୍ ଆମର ସଙ୍ଗେ ଚାଲ ବାବୁ, ଆମର ସଙ୍ଗେ ଚାଲ।
ଦୋଷ କରି ବଞ୍ଚିଯାଏ, ନିର୍ଦ୍ଦୋଷୀଟା ସଜା ପାଏ, ମାନବ ରହିତ ଉପଦେଶ। ଧର୍ମ ଥାଉ ବଞ୍ଚି ଆଉ ଭାବ ନାହିଁ କିଛି, କଳି ଯୁଗେ ଅଧର୍ମ ମଣିଷ। ଉପରେ ମଧୁର, ଭିତରେ ବିଷ, କଳି ଯୁଗେ କାହାକୁ ନାହିଁ ବିଶ୍ୱାସ। ଉପରେ ମଧୁର, ଭିତରେ ବିଷ, କଳି ଯୁଗେ କାହାକୁ ନାହିଁ ବିଶ୍ୱାସ। ଏ ଦୁନିଆ ସ୍ୱାର୍ଥପର, କିଏ ନାହିଁ ତ ନିଜର। ଏ ଦୁନିଆ ସ୍ୱାର୍ଥପର, କେହି ନୁହେଁ ତ ନିଜର। ନାଟକ ଲେଖେ ଶ୍ରୀ ଅଜିତ ଦାସ। ଉପରେ ମଧୁର, ଭିତରେ ବିଷ, କଳି ଯୁଗେ କାହାକୁ ନାହିଁ ବିଶ୍ୱାସ। ଉପରେ ମଧୁର, ଭିତରେ ବିଷ, କଳି ଯୁଗେ କାହାକୁ ନାହିଁ ବିଶ୍ୱାସ। ଉପରେ ମଧୁର, ଭିତରେ ବିଷ, କଳି ଯୁଗେ।